ବିଜେଡିକୁ ବିପଦ ମନଇଚ୍ଛା ବୟାନ। ତୁଷାରକାନ୍ତିଙ୍କ ଅମାନିଆ ତୁଣ୍ଡ ବିଜେଡି ନେତାଙ୍କ ଘୁରାଉଛି ମୁଣ୍ଡ। ବିଜେଡି ରାଜନୀତିରେ ଅମାନିଆ ତୁଣ୍ଡ ପାଇଁ ମୁଣ୍ଡ ଯିବା ନୂଆ କଥା ନୁହେଁ, ଏହାର ଅନେକ ନଜିର ରହିଛି। କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଯେଉଁ ବୟାନ ରଖିଛନ୍ତି, ତାହା ଶଙ୍ଖ ଶିବିରକୁ 440 ଭୋଲ୍ଟର ଝଟକା ଦେଇଛି। କାରଣ ଯେଉଁ ପ୍ରସଙ୍ଗକୁ ନେଇ ଯେଉଁଭଳି ଢଙ୍ଗରେ ତୁଷାରକାନ୍ତି ବୟାନ ରଖିଛନ୍ତି, ତାହା କେବଳ ବିଜେଡି ସରକାରର ଭାବମୂର୍ତ୍ତିକୁ ଖରାପ କରିନି, ବରଂ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବାର ସୁଯୋଗ ଦେଇଛି। ସାକାର ଯୋଜନାରେ ପୀଡ଼ିତଙ୍କ ସହାୟତା ଟଙ୍କା ବାଟମାରଣା ହେଉଥିବା ବେଳେ ଆଟ୍ରୋସିଟି ମାମଲା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି ସରକାରଙ୍କୁ ଘେରିବାକୁ ବିରୋଧୀଙ୍କୁ ମୁଦ୍ଦା ଦେଇଛନ୍ତି ତୁଷାରକାନ୍ତି। ଏପରିକି ସହାୟତା ଟଙ୍କା ବାଟମାରଣା ପଛରେ ଓକିଲ ଓ ପୋଲିସଙ୍କର ଅସାଧୁ ମେଣ୍ଟ ଥିବା କଥା କହି ନିଜ ବିଭାଗ ଉପରେ ପ୍ରଶ୍ନ ଉଠାଇଛନ୍ତି।
ପ୍ରକୃତରେ SC ST ଯିଏ ଭିକ୍ଟିମଟା, ସିଏ SC ST category ହେଇଥିବ, କିନ୍ତୁ ପଲିଟିକାଲ ଟୁଲ୍ ହିସାବରେ ୟୁଜ୍ ହେଇଥିବ। ତାକୁ କିଛି ଆପଣମାନେ ଏଟାକୁ ପର୍ସନାଲି ନେବେନି। କିଛି ଲୟର୍ସ ମଧ୍ୟ ଅଛନ୍ତି, ଯେଉଁମାନେ ତାକୁ ଦେଖୁଛନ୍ତି ଯେ ତୁ ତ 2 ଲକ୍ଷ ପାଇବୁ, ତୁ ଏଥିରେ କିଛି ଖର୍ଚ୍ଚ କରିଦେ, ତୁ ମୋତେ ଯଦି 20-30 ହଜାର ଦେବୁ, then I will help you out କି କେମିତି ସେଟାକୁ ଟ୍ରୁ ହେବ। ଏସଡିପିଓଙ୍କ ଲେଭେଲରେ ସେଟା ଟ୍ରୁ ହେବ। ଏସଡିପିଓ ଲେଭେଲରେ ଟ୍ରୁ ହେଲେ ଯଦି ସେ 2 ଲକ୍ଷ ପାଉଛି, ସେ 2 ଲକ୍ଷ ସେ ତା ପାଖରେ ଆୱାରନେସ୍ ନାହିଁ ସେ କୋଉ ଟଙ୍କା ପାଉଛି। ସେ ଭାବୁଛି ଯେ ମୋ ପାଇଁ ଏଇ ଓକିଲ ଲଢ଼ିକି 2 ଲକ୍ଷ ଟଙ୍କା ଦିଆ କରିବ। ଗଭର୍ଣ୍ଣମେଣ୍ଟ କ'ଣ ଦଉଛି ନ ଦଉଛି, ସେ ସ୍କିମ୍ ବିଷୟରେ ସେ ଟୋଟାଲ ଆୱାର ନାହିଁ। ଯଦି ତାକୁ 50,000 ମିଳୁଛି, ସେ ଖୁସି ଅଛି। ତାକୁ ତ କିଏ ଗୋଟେ କ'ଣ ଅଭଦ୍ର ଭାଷାରେ ଗାଳି ଦେଇଛି, ସେଥିରେ ଯଦି ସେ 2 ଲକ୍ଷ ପାଉଛି, ସେଥିରେ କିଛି ଓକିଲ ନେଉଛନ୍ତି, କିଛି ପୋଲିସ ନେଉଛନ୍ତି, କିଛି ଏ ନେଉଛନ୍ତି।
କେବଳ ଏତିକି ନୁହେଁ, ଗୃହ ବିଭାଗର ଦାୟିତ୍ୱ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ରହିଛି, ତେଣୁ ତୁଷାରଙ୍କ ତୁଣ୍ଡରୁ ବାହାରିଥିବା ଏହି ପଦିଏ କଥା ଏବେ ନବୀନଙ୍କୁ ଟାର୍ଗେଟ କରିବାର ସୁଯୋଗ ବିରୋଧୀଙ୍କୁ ଦେଇଥିବା କୁହାଯାଉଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ବେଶ କ୍ଷୁବ୍ଧ ଥିବା ବିଜେଡି ଶିବିରରୁ ଶୁଣିବାକୁ ମିଳୁଛି। ତୁଷାରଙ୍କ ଏଭଳି ସାଂଘାତିକ ବୟାନକୁ ନେଇ ଉଭୟ ପୋଲିସ ଓ ଆଇନଜୀବୀ ଗୋଷ୍ଠୀ ବିଜେଡି ସରକାର ଉପରେ ବର୍ଷିଛନ୍ତି। କେବଳ ଏତିକି ନୁହେଁ, ବିଜେଡି ସରକାର ଦଳିତ ଓ ଆଦିବାସୀ ବିରୋଧୀ ବୋଲି ଟ୍ୟାଗ ଲଗାଇଛନ୍ତି ଅପୋଜିସନ, ଯାହା ବିଜେଡି ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅମାନିଆ ତୁଣ୍ଡ ତୁଷାରଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି ଚର୍ଚ୍ଚା ହେଉଥିବା ବେଳେ କେବଳ ତାଙ୍କୁ ତାଗିଦ କରି ଛଡ଼ାଯାଇଥିବା ବିଜେଡି ଅନ୍ଦରମହଲରୁ ଶୁଣିବାକୁ ମିଳୁଛି। କାରଣ ନିର୍ବାଚନକୁ ଆଉ ମାତ୍ର ଗୋଟିଏ ବର୍ଷ ବାକି ଥିବାରୁ ତୁଷାରଙ୍କ ପଦ ପାଇଁ ସେତେଟା ବିପଦ ନାହିଁ ସତ, କିନ୍ତୁ ଦଳର ଭାବମୂର୍ତ୍ତି ନଷ୍ଟ କରିବା ତୁଷାରକାନ୍ତିଙ୍କୁ ଆଗକୁ ମହଙ୍ଗା ପଡ଼ିପାରେ।